ତ ମତେ ଲାଗୁଛି ସେଇ ଝିଅ ରୂପରେ ମୋ ଜଗା ଆସିଛି ମୋ କୋଳକୁ ଆଉ ସେ ସବୁ ବାଟ ଫିଟେଇ ଦଉଛି। ଗୋଟେ କମେଡି ମ୍ୟୁଜିକ ଭିଡିଓ, ହିରୋ ହଉଛନ୍ତି ମୋ ସ୍ୱାମୀ। ମୁଁ ବି ଅଛି ତା ଦେହରେ, ମୁଁ ବି ଛାଡ଼ିନି ହାତ, ବଟ୍ ମୁଁ କେମିତି ୱେରେ ଅଛି ସେଟା ଆପଣମାନେ ଭିଡିଓ ଦେଖିଲେ ହିଁ ଜାଣିପାରିବେ। ବହୁତ ବହୁତ ମଜାଳିଆ ଭିଡିଓଟା।
ଗୋଟେ ସିନରେ ଥିଲା, ସେ ଡାଇରେକ୍ଟର କହିବାକୁ ଚାହୁଁଥିଲେ କି ଏକ୍ସାଇଟେଡ ହେଇକିନା ଯାଅ, ତ ମୁଁ ଏକ୍ସାଇଟେଡ ହେଇକିନା ଯାଉଥିଲି, କିନ୍ତୁ ମମି ଆସିକିନା କହିଲା କି ଏକ୍ସାଇଟେଡ ମାନେ ସେମିତି ଏକ୍ସାଇଟେଡ ନୁହଁ ତମେ ଖେଳରେ ଯେମିତି ହୁଏ, ଏକ୍ସାଇଟେଡ ମାନେ ହଉଛି ଯେମିତି ଲାଜ କରିକିନା ଏକ୍ସାଇଟେଡ। ତ ସେଇ ଜାଗାରେ କହୁଥିବେ ଲାଜ କରିକିନା ଡାନ୍ସ କର। ଏକରେ ତ ଡାନ୍ସ ଷ୍ଟେପ ମନେ ରହୁନି, ତା ଦେହରେ ପୁଣି ଲାଜ କରିକି ଡାନ୍ସ କରିବି, ତା ଦେହରେ ପୁଣି ଫ୍ରେମ୍ ବାହାରକୁ ପଳଉଥାଏ। ତ ମଜା ଲାଗୁଥିଲା, ହେଇଗଲା ଆଉ।
ସେଥିରେ ତାଙ୍କର ଲାଜ ଅଛି, ସେଥିରେ ତାଙ୍କର ମାନେ ଲଭ୍ ଅଛି, ସେଥିରେ ତାଙ୍କର ରୋମାଣ୍ଟିକ ବି ବାଲା ଲୁକ୍ ବି ଅଛି। ହୃଦୟ ଦେଇ ମୁଁ ହୃଦୟ ପାଇଛି, ମନଟେ ଦେଇ ମୁଁ ମନଟେ ପାଇଛି। ଯଦି ଆଙ୍କରିଂ ୱାର୍ଲଡକୁ ଦି ଜଣ ଯାକ ଫେରୁଛ, ତାହେଲେ ବମ୍ ଫାଟିଯିବ, କିଛି କରିପାରିବେନି ସେମାନେ, ଏଇଭଳିଆ ଏକ୍ସପ୍ରେସନ ଦେବେ। କାଇଁ କଥା ମଝିରେ କଥା ଗୋଟେ କହୁଛି ଟି, ସେ କଣ ବୋଲି ଭାବିଲା କି?
ତାର ଭୁଲ।
ତମେ ଏମିତି କାହିଁକି ସାଉଁଳେଇ ହେଇଯାଉଛ? ମନେ ମନେ ନିଜକୁ ହିରୋ ଭାବୁଛ ନାଇଁ?
ଆପଣଙ୍କର ଏବେ ଗୋଟେ ନୂଆ ମ୍ୟୁଜିକ ଭିଡିଓ ଆସୁଛି, ଆମେ ଶୁଣିବାକୁ ପାଇଲୁ।
ସେଇ ତ ଆମେ ସେଇ ମୁଁ ସେଇଆ କହୁଛି, ମୋ ଝିଅ ଅକ୍ଷି ତୃତୀୟାରେ ଜନ୍ମ ହେଇଛି। କିଛି ମାନେ ଏମିତି ନୁହଁ ଯେ ଅକ୍ଷୟ ତୃତୀୟା ଭଲ ଦିନ ଦେଖିକି ଆମେ ଯାଇକି ଛୁଆ ଜନ୍ମ କରିଛୁ। ମାନେ ଅନପ୍ଲାନ୍ଡ ଭାବରେ ଆମର ସେଇଦିନ ଝିଅଟିଏ ହେଇଥିଲା। ଆଉ ସେ ହେଲା ପରେ ମୋର ତାପରେ ପରେ ହିଁ ମୋର ଫେସବୁକ୍ ମନିଟାଇଜେସନ୍ ଅନ୍ ହେଇଛି। ତାପରେ ଆମେ ଯେଉଁ ସବୁ ଜିନିଷ ଭାବିଥିଲୁ, ଧୀରେ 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 ସେଇ ସବୁ ଜିନିଷ ପୁରା ହେଉଛି। ଆଉ ତାର ମାନେ ଏମିତି ଫିଲ୍ ହେଉଛି କି ହଁ ଝିଅ, କିନ୍ତୁ ମୁଁ ଯେହେତୁ ଜଗନ୍ନାଥଙ୍କୁ ବହୁତ ଗଭୀର ବିଶ୍ୱାସ କରେ ନା, ତ ମତେ ଲାଗୁଛି ସେଇ ଝିଅ ରୂପରେ ମୋ ଜଗା ଆସିଛି ମୋ କୋଳକୁ ଆଉ ସେ ସବୁ ବାଟ ଫିଟେଇ ଦଉଛି। ତେଣୁକରି ଆମର ମ୍ୟୁଜିକ୍ ଭିଡ଼ିଓଟା କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା, ବହୁତ ଇଚ୍ଛା ଥିଲା, ବଟ୍ ଆମେ କରିପାରୁନଥିଲୁ। କିନ୍ତୁ ଦେଖନ୍ତୁ, ଏବେ ଝିଅ ହେଇସାରିଲା ପରେ ବହୁତ ଦାୟିତ୍ୱ, ବହୁତ ପ୍ରେସର, ଝିଅ କଥା ବୁଝ, ଘର କଥା ବୁଝ, ସମସ୍ତଙ୍କ କଥା ବୁଝ। ବୁଝିଲା ପରେ ଆମେ ଗୋଟେ ଷ୍ଟେପ୍ ନେଇକି ଆମେ ମ୍ୟୁଜିକ୍ ଭିଡ଼ିଓଟେ ତିଆରି କରିଛୁ। That ବି ଗୋଟେ କମେଡ଼ି ମ୍ୟୁଜିକ୍ ଭିଡ଼ିଓ, କିନ୍ତୁ ଗୀତଟା ହେଉଛି ରୋମାଣ୍ଟିକ୍, ଯେଉଁଟାକି ଆଜିକାଲି ମାନେ ଗାଦୁଲ ଗାଦୁଲ ହଉଥିବା ପୁଅ ଝିଅଙ୍କୁ ବହୁତ ଗାଦୁଲ ଗାଦୁଲ କରେଇବ ଗୀତଟି। ପୁରା ସଫ୍ଟ ରୋମାଣ୍ଟିକ୍, ବଟ୍ ତା ଭିତରେ ଯେଉଁ ଷ୍ଟୋରିଟି ରନ୍ କରୁଛି ସେ ପୁରା କମେଡ଼ି। ତ ଗୋଟେ ଅଲଗା ଧରଣର ଭିଡ଼ିଓଟି ହେଇଛି। ରୋମାଣ୍ଟିକ୍ ଗୀତରେ ଗୋଟେ କମେଡ଼ି ତଡ଼କା ବାଜିଛି, ଯେଉଁଟାକି ପ୍ରାୟ ମାନେ ରୋମାଣ୍ଟିକ୍ ଗୀତରେ ରୋମାଣ୍ଟିକ୍ ସିନ୍ ହୁଏ, ବଟ୍ ଏଥିରେ ରୋମାଣ୍ଟିକ୍ ଗୀତରେ କେମିତି କମେଡ଼ି ହେଇଛି। ଆଉ ଭିଡ଼ିଓଟି ଯେତେବେଳେ ମାନେ ଏଡ଼ିଟିଂ ପରେ ଆମେ ଦେଖିଲୁ, ବହୁତ ଭଲ ଲାଗିଲା। ମୁଁ ତ ନିକଟ ଭବିଷ୍ୟତରେ ପୋଷ୍ଟ କରିବାକୁ ଯାଉଛି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ସେଥିରେ ସବୁଠୁ ବଡ଼ କଥା ହେଉଛି ହିରୋ ହେଉଛନ୍ତି ମୋ ସ୍ୱାମୀ। ଆଉ ନା, ମୁଁ ଶୁଣ, ମୁଁ ହିରୋଇନ୍ ମ୍ୟାଟେରିଆଲ ନୁହଁ। ମୁଁ ଆରମ୍ଭରୁ କହିଛି, ମୁଁ ହିରୋଇନ୍ ମ୍ୟାଟେରିଆଲ ନୁହଁ, ମୁଁ କମେଡ଼ି ମ୍ୟାଟେରିଆଲ, ମୁଁ କ୍ୟାରେକ୍ଟର ଆର୍ଟିଷ୍ଟ ମ୍ୟାଟେରିଆଲ। ତ ମତେ କାହିଁ, ମୁଁ ତ କହୁଛି ମୁଁ ହିରୋଇନ୍ ନୁହଁ, ମତେ କାହିଁ ତମେ ଆଣିକି ହିରୋଇନ୍ ପାଖରେ ଥୋଉଛ? ସିଏ ମୋ ସ୍ୱାମୀ ଟିକେ ମାନେ ଦେଖାଯାଆନ୍ତି ଚକୋଲେଟ୍ ହିରୋ ଭଳିଆ, ତ ସିଏ ସେଥିରେ ହିରୋ ଅଛନ୍ତି। ଆଉ ହିରୋଇନ୍ ଭାବରେ ଅଛନ୍ତି ଆମର ସୁଚରିତା ସ୍ୱାଇଁ, ତ ଯିଏକି ପୁରା ଖପରା ଖୋଲରେ ସାରା ଓଡ଼ିଶାକୁ ଚହଳ ଦେଇ ଦେଇଛନ୍ତି। ଭାରି ଭଲ ଝିଅଟି ସେ। ତ ମୋ ଝିଅ ଯେତେବେଳେ ମାସକର ହେଇଥିଲା, ସବୁବେଳେ ମନ୍ମୟର ହୁନୁ ହୁନୁ ଗୀତ ଆଉ ସୁଚରିତାଙ୍କର ଆମର କ'ଣ ସେଇଟା ଖପରା ଖୋଲ ଗୀତ ଦେଖିଲେ ଚୁପ୍ ହବ, କାନ୍ଦ ଚୁପ୍ ହୁଏ। ତ ଫାଇନାଲି ତା ବାପା ସହିତ ସୁଚରିତାଙ୍କୁ ହିଁ ଆମେ କାଷ୍ଟ କଲୁ। ତ ବଢ଼ିଆ ଇଏ ହେଇଥିଲା। ଆଉ ଆମକୁ ଏଥିରେ ହେଲ୍ପ କରିଥିଲେ PS ଏଣ୍ଟରଟେନମେଣ୍ଟର ଯିଏ ଓନର ଅନିଲ ଆଉ ଆମର ଶତାବ୍ଦୀ। ସେମାନେ ଆମକୁ ବହୁତ ହେଲ୍ପ କରିଥିଲେ, କାହିଁକିନା ପ୍ରତ୍ୟେକଟି ଜିନିଷରେ ସେ ଗୋଟେ ଆମକୁ ଗାଇଡ଼ କରେ। ତ ଏଇଟା ଯେତେବେଳେ କଲି, ମୁଁ ତାକୁ ବି ପଚାରିଥିଲି, ସିଏ ମୋତେ କହିଲା, ନାଇଁ ଦିଦି ତମେ କର କହିକି ମୋତେ ବହୁତ ହେଲ୍ପ କଲା, ଆମେ କଲୁ। ଆଉ ତ ଗୀତଟି ବହୁତ ବଢ଼ିଆ ହେଇଛି।
ଗୀତର ନାଁଟି ଆଉ ସିଙ୍ଗର କିଏ?
ଗୀତର ନାଁ ହେଉଛି ହୃଦୟ ପାଇଛି। ଆଉ ସିଙ୍ଗର ଏଥିରେ ହେଉଛନ୍ତି ଆଜିକାଲିର ଯିଏ most popular, most viral, most beautiful Antara Chakraborty ଅଛନ୍ତି, ଯିଏକି ମୋର ଫେଭରେଟ୍, ତାଙ୍କର ବି ଫେଭରେଟ୍। ଆଉ ଡି ଅଶେଷ ମେଲ୍ ସିଙ୍ଗର। ଆଉ ଏଇଟା ମୋ ପ୍ରି ୱେଡ଼ିଂ ଗୀତ।
ମୋ ପ୍ରି ୱେଡ଼ିଙ୍ଗ ବେଳେ ଏଇ ଗୀତଟା ମୋ ଶ୍ୱଶୁର କହିଥିଲେ କି ନାଇଁ, ଏମିତି ଗୋଟେ ଗୀତ ବନେଇବା, ପ୍ରି ୱେଡ଼ିଙ୍ଗ କରିବା। ତ ସେଟା ପ୍ରି ୱେଡ଼ିଙ୍ଗରେ ହେଇଥିଲା। ସୁଧାକର ବସନ୍ତ ସାର୍ ସେଟାକୁ ଡିରେକ୍ସନ୍ ଦେଇଥିଲେ। କିନ୍ତୁ ଆମର ଇଚ୍ଛା ଥିଲା କି ସେଟାକୁ ଟିକେ ବହୁତ ଭଲରେ କରିକି ଏମିତି ମ୍ୟୁଜିକ୍ ଭିଡ଼ିଓ କରିବାକୁ। ତ ଆମେ କରିପାରିନଥିଲୁ, ବାଟ ପାଉନଥିଲୁ। ଏଇନା ଯେତେବେଳେ ବାଟ ପାଇଲୁ, ମୁଁ କହିଲି ନାଇଁ, ତମେ ହିରୋ ହୁଅ, ମୁଁ ହିରୋଇନ୍ ହବା ଦରକାର ନାହିଁ। ଆମେ ହିରୋଇନ୍ ଆଣିବା, ଆମେ ହିରୋ ସହିତ ହିରୋଇନ୍ କାମ କରନ୍ତୁ। ମୁଁ ବି ଅଛି ତା ଦେହରେ, ମୁଁ ବି ଛାଡ଼ିନି ହାତ, ବଟ୍ ମୁଁ କେମିତି ୱେରେ ଅଛି ସେଟା ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ବହୁତ ବହୁତ ମଜାଳିଆ ଭିଡ଼ିଓଟା। ମୁଁ ଦେଖିବା ଭିତରେ ଆଜିକାଲି ତ ଡ୍ୟାନ୍ସ ନମ୍ବର ବହୁତ ଚାଲିଛି ଆଜିକାଲି, ବହୁତ ମାନେ ଆଇଦର ହଁ ସ୍ୟାଡ୍ ନାଇଁ ତ ଡ୍ୟାନ୍ସ। ବଟ୍ ଏଇଟା ଗୋଟେ ଡ୍ୟାନ୍ସ ତ କହିପାରିବିନି, ମାନେ ଗୋଟେ ରୋମାଣ୍ଟିକରେ ଏମିତି କମେଡି ଜିନିଷଟା ତମେ ବି ଦେଖିଲେ ଜାଣିପାରିବ। ବହୁତ ମାନେ ଥ୍ରୁ ଆଉଟ୍ ମାନେ ଗୋଟେ ଗାଦୁଲ ଗାଦୁଲ ବି ଲାଗୁଥିବ। ମାନେ ଆପଣଙ୍କ ମନକୁ ଗୀତଟା ଶୁଣି ଦେଇକି ଆପଣ ବି ଆପଣଙ୍କ ଆଶିକକୁ ମନେ ପକଉଥିବେ। ତାପରେ ଭିତରେ ଯେତେବେଳେ ଏପଟେ ହସି ହସି ରୋମାଣ୍ଟିକ ଆଡକୁ ଗତି କରିବେ, ଗୀତଟା ବଢିଆ ହେଇଛି।
କେମିତି ଥିଲା ଭାଇ ସୁଟିଂ?
ସୁଟିଂ ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା। ମାନେ ଏମିତି ଫୋନରେ ତ ଆମେ କରୁ, କିନ୍ତୁ ପ୍ରଫେସନାଲ
ଆପଣଙ୍କୁ ଖୋଲି ଦେଇଛନ୍ତି ବାହାଘର ପରେ?
ନାଇଁ, ସେ ସୁଟିଂ ଏ ସୁଟିଂ ବହୁତ ଡିଫରେନ୍ସ ଥିଲା। ସେଟା ମାନେ ଏଇଟା ପୁରା ପ୍ରଫେସନାଲ ସୁଟିଂ ଯୋଉ ରହିଲା, ମାନେ ସବୁ ଆଙ୍ଗେଲରୁ କ୍ୟାମେରା ଲାଗିଲା, ତାର ଡବ୍ ଦିଆହେଲା, ତାର ମାନେ ପ୍ରପର ଡାଇରେକ୍ସନରେ କାମ କରାହେଲା। ଯୋଉ ଡର ମାନେ ଷ୍ଟାର୍ଟିଂରୁ ମାନେ ଏଇଆ ରହୁଥିଲା କି ମୁଁ ବୁଝିପାରୁନଥିଲି ଆଉ କୁଆଡେ ଅନେଇବି, କଣ ଆକ୍ଟ କରିବି, କୋଉ କାହାକୁ ଦେଖିବି, ଇଏ ସେ।
ଡର ଲାଗୁଥିଲା?
ଧୀରେ ଧୀରେ କମ୍ଫର୍ଟେବଲ ହେଇଗଲି, ମାନେ ଯେତେବେଳେ ହେଲା ଚାଲିଲା ଚାଲିଲା ତାପରେ।
ମାନେ ବ୍ଲଡରେ ଯେହେତୁ ଆକ୍ଟିଂ ଅଛି, ତ ନିହାତି ଭାବରେ।
ବ୍ଲଡରେ।
ସବୁଠୁ ବଡ କଥା ହେଲା ସବୁ ଜିନିଷରେ ଗୋଟେ ଗୁରୁ ଭଲ ରହିବା ଦରକାର। ତ ଏଥିରେ ଆମର ଯିଏ ଡିରେକ୍ସନ ଦେଇଥିଲେ ଡି ସନି ନା ସନି ଡି, ତ ଆମ ସନି ବୋଲି ମାନେ ନୂଆ ପିଲା ଜଣେ, ସେ ବହୁତ ବର୍ତ୍ତମାନ ସମୟରେ ବି ମ୍ୟୁଜିକ ଭିଡ଼ିଓ ବହୁତ କରୁଛନ୍ତି ନୂଆ ନୂଆ। ତ ସେ ଭାଇ ଜଣଙ୍କ ଏତେ କୋଅପରେଟିଭ, ଏତେ ସପୋର୍ଟିଭ। ଆଉ ଗୋଟେ ଜିନିଷ, ଆଜିକାଲି ଜେନେରେସନରେ ପେସେନ୍ସ ନାହିଁ ବହୁତ, ମାନେ ହଁ ଯେମିତି ହେଲା ସେମିତି କରିକି ଥୋଇଦେଉଛନ୍ତି। ସେ ଭାଇଙ୍କର ଏତେ ପେସେନ୍ସ, ଆମ ସହିତ ନୂଆ ମିଶିଥିଲେ, ଫାର୍ଷ୍ଟ ଟାଇମ୍ ଆମ ସହିତ ମିଶିଲେ, ଏତେ ଫ୍ରେଣ୍ଡଲି ମିଶିଲେ, ଏତେ କୋପ୍ କଲେ। ଆଉ ସିଏ ହିଁ ସୋମୁକୁ ପୁରା ମାନେ ମୋଟିଭେଟ୍ କରି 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 ବହୁତ ବଢ଼ିଆ ଭାବରେ ଗୀତଟିକୁ ନେଇ ଆଣି ଥୋଇଦେଲେ। ତ ମାନେ ବହୁତ କ୍ରେଡିଟ୍, ମାନେ ଯଦି ସୋମୁ ବି ଭଲ କରିଛନ୍ତି, ତାଙ୍କୁ ବି ଗୋଟେ ବହୁତ ବଡ଼ କ୍ରେଡିଟ୍ ଯିବା କଥା ସେ ସନି ଭାଇଙ୍କୁ, ବହୁତ ଭଲ ଶିଖେଇଛନ୍ତି।
ଡାଇରେକ୍ଟର ଗାଳି ଦେଇଥିଲେ?
ନାଇଁ, ଗାଳି ଫାଳି କେହି ଦେଇନାହାନ୍ତି, ସବୁ ଭାଇ ଭାଇ କରି ଡାକୁଥିଲେ। ଆଉ ସେଠି ମାନେ ଗାଳି ତ ନୁହଁ, କିନ୍ତୁ ଜିନିଷଟା ହଉଛି କି
ଲୋକ ଗୋଟେ ଥାନ୍ତି ନା ବିରକ୍ତ ହେଇଯାଆନ୍ତି, ଆରେ ଏମିତି କରୁନୁ, ସେମିତି କରୁନୁ।
ନା, ସେମିତି ନାଇଁ, ସେମିତି ନାଇଁ।
ଭାଇ।
ସେ ମତେ ତାପରେ ମୁଁ କହିଲି କି ଭାଇ, ମୁଁ ବୁଝିପାରୁନି ତମେ କଣ କହିବାକୁ ଚାହୁଁଛ, ମତେ କୁହ ମୁଁ କେତିକି ଦେଖାହେବି। ତାପରେ ସେ କୁହନ୍ତି କି ଦେଖ ଭାଇ, ଏଇଟା କ୍ଲୋଜ ଯାଉଛେ, ତମର ଏତିକି ଦେଖାହବ, ଏଇଟା ଫୁଲ ଯାଉଛେ, ତମର ସବୁ ହାତ ଗୋଡ ସବୁ ଦେଖାହଉଛି। ତ ସେମିତି ଧୀରେ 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 କରି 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 ସିଏ କରେଇଲେ। ତାପରେ ମାନେ ପୁରା ଟିମ୍ ବହୁତ ହେଲ୍ପ କରିଛନ୍ତି, କୋଉ ଡ୍ରେସ୍ ପିନ୍ଧିବ, ମେକଅପ୍ କେମିତି ରହିଲା, କଷ୍ଟ୍ୟୁମ୍ କଣ ରହିବ, ଗୋଟେ ମାନେ ଲୁକ୍ କେମିତି ରହିବ, ଆଉ ଭାଇଙ୍କର ଏନର୍ଜି କେମିତି ଆସିବ, ତ ସବୁ ଜିନିଷରେ ବହୁତ ହେଲ୍ପ କରିଛନ୍ତି।
ଏମିତି କେବେ ହେଇଛି ଯେ ଡାଇରେକ୍ଟର ଆପଣଙ୍କୁ ବୁଝେଇଛନ୍ତି କିନ୍ତୁ ଆପଣ ବୁଝିପାରୁନାହାନ୍ତି, କିନ୍ତୁ ଦିଦି ଯାଇକି ବୁଝେଇଛନ୍ତି, ବୁଝି ଦେଇଛନ୍ତି?
ହେଇଛି, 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 ସେମିତି ହେଇଛି।
କୋଉ ସିନ୍ ସବୁ ରହିଛନ୍ତି?
ସେ ଗୋଟେ ସିନରେ ମାନେ ଗୋଟେ ସିନରେ ଥିଲା, ସେ ଡାଇରେକ୍ଟର କହିବାକୁ ଚାହୁଁଥିଲେ କି ଏକ୍ସାଇଟେଡ ହେଇକିନା ଯାଅ, ତ ମୁଁ ଏକ୍ସାଇଟେଡ ହେଇକିନା ଯାଉଥିଲି, କିନ୍ତୁ ମମି ଆସିକିନା କହିଲେ କି ଏକ୍ସାଇଟେଡ ମାନେ ସେମିତି ଏକ୍ସାଇଟେଡ ନୁହଁ ତମେ ଖେଳରେ ଯେମିତି ହୁଏ, ଏକ୍ସାଇଟେଡ ମାନେ ହଉଛି ଯେମିତି ଲାଜ କରିକିନା ଏକ୍ସାଇଟେଡ ଯୋଉଟା ତମେ କର। ତାପରେ ହଁ ସେଇ
ଆକ୍ଚୁଆଲି ନା ଗୋଟେ ଏକ୍ସପ୍ରେସନ ଟିକେ ଦେବେ।
ଏମିତି ଏମିତି ହେଇକିନା ହେଇଥିଲା।
ଆକ୍ଚୁଆଲି କଣ ନା ଆମର ଭାଇଙ୍କର ଏକ୍ସପ୍ରେସନକୁ ଲୋକମାନେ ବହୁତ ଭଲ ପାଆନ୍ତି। ଆଉ ପ୍ରାୟ କମେଣ୍ଟରେ ଦେଖିବେ ସମସ୍ତେ ମତେ ଇଗ୍ନୋର କରିକି ମାନେ କମେଣ୍ଟ ଦେଇଥିବେ, ଭାଇ ତମ ଏକ୍ସପ୍ରେସନ, ଭାଇ କଣ ଏମିତି ଏକ୍ସପ୍ରେସନ ଦଉଛ, ଭାଇ ଦିଦି ତମେ ଜଣା ବି ପଡୁନ, ଭାଇ ତମକୁ ଆକ୍ଟିଂରେ ପୁରା ପାରି ଦେଇ ଦଉଛନ୍ତି। ତ ସେଇଥିପାଇଁ ଏଥିରେ ସିଏ ତାଙ୍କ ଏକ୍ସପ୍ରେସନ ବହୁତ ଭଲ ବୋଲି ସେ ସନି ଭାଇ ଯିଏ, ସିଏ କହିଲେ ଦିଦି ଆମେ ଭାଇଙ୍କର ଏକ୍ସପ୍ରେସନ ଉପରେ ହିଁ ସବୁ ଜିନିଷ କାମ କରିବା। ମୁଁ ବି ତାଙ୍କୁ ସେଇ କଥା କହିଥିଲି କି ପୁରା କ୍ଲୋଜରେ ତାଙ୍କ ଏକ୍ସପ୍ରେସନକୁ ହିଁ ଫୋକସ୍ କର। ଆଉ ସିଏ ସେଇ ଜିନିଷ ହିଁ କରିଥିଲେ। ଆଉ ସୋମୁ ପୁରା ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପ୍ରେସନ ଦେଇଛନ୍ତି ସବୁ ଜାଗାରେ। ଯେତିକ ଲୋକଙ୍କୁ ଭଲ ଲାଗେ ଆମ ଭିଡିଓରେ, ସେ ସବୁତକ ସେଇ ଏକ୍ସପ୍ରେସନ ଗୁଡାକ ଦେଇଛନ୍ତି।
ଦି ତିନିଟା ଏକ୍ସପ୍ରେସନ ଭାଇ ଟିକେ କହିବେ। ଦିଦି ଡାଇରେକ୍ସନ ଦେବେ, ଆପଣ କରିବେ। ଦିଦି, ଡାଇରେକ୍ସନ ଦିଅ।
ନା ମ, ଦିଦି କଣ ଡାଇରେକ୍ସନ ଦେବେ ସେ?
ଦିଦି କୁହନ୍ତୁ ଯେ ଏଇଭଳିଆ ଏକ୍ସପ୍ରେସନ କର, ସେ କରିବେ।
ତ ତାର ଗୋଟେ ହୁକ୍ ଷ୍ଟେପ୍ ଥିଲା ସେଇଥିର, ମୁଁ କହୁଛି, ସେଇଟାର ହୁକ୍ ଷ୍ଟେପ୍ ଟା ମୁଁ ଦେଇଥିଲି। ଏ ଦି ଜଣଙ୍କୁ ମୁଁ ଶିଖେଇଥିଲା।
ହୁକ୍ ଷ୍ଟେପରେ ମତେ କହିଲେ କି, ହୁକ୍ ଷ୍ଟେପରେ ମତେ କୁହାହେଇଥିଲା କି ଲାଜ କରି କରି ନାଚିବ। ଆଉ ମୁଁ ଲାଜ କରି କରି କେମିତି ନାଚିବି? ମୁଁ ଖୋଲା ଖୋଲି ନାଚିଲା ବେଳକୁ ସିଆଡୁ ଲାଜ କର, ଲାଜ କର। ମୁଁ କହିଲି ଲାଜ କରି, ତାପରେ ମୁଁ ଟିକେ ନିଜକୁ ସ୍କୁଇଜ କଲି। ତାପରେ କହିଲି ସ୍କୁଇଜ ଗୁଦୁଲ ଗୁଦୁଲ ନାହିଁ, ସେ ଝାଳ ବାହାରିଲାଣି।
ସେତେବେଳୁ ପୁରା ଗୁଦୁଲ ଗୁଦୁଲ ଆପଣଙ୍କୁ ଲାଗୁଥିବ।
ମାନେ ଜିନିଷ ହଉଛି କି ମୁଁ ହଠାତ୍ ବୁଝି, ମାନେ ଆମେ ଯେତେବେଳେ ରିଲ୍ କରୁ କି ସର୍ଟସ କରୁ କି ଭିଡିଓ କରୁ, ଗୋଟେ ଜାଗାରେ କ୍ୟାମେରା ରହିଲା, ଗୋଟିଏ କ୍ୟାମେରା, ସେଠି ଦେଖିକିନା ତମେ ଯାହା କହୁଛ କୁହ। ଏଠି ସବୁଆଡେ ପୁରା କ୍ରିଉ ସବୁଆଡେ ଥିଲେ, ସମସ୍ତେ ଥିଲେ, ସାନ ଭାଇମାନେ ବହୁତ ଥିଲେ। ତ ସେଇ ଜାଗାରେ କହୁଥିବେ ଲାଜ କରିକି, ଲାଜ କରିକିନା ଡାନ୍ସ କର। ଏକରେ ତ ଡାନ୍ସ ଷ୍ଟେପ ମନେ ରହୁନି, ତା ଦେହରେ ପୁଣି ଲାଜ କରିକି ଡାନ୍ସ କରିବି, ତା ଦେହରେ ପୁଣି ଫ୍ରେମ୍ ବାହାରକୁ ପଳଉଥାଏ। ତ ମଜା ଲାଗୁଥିଲା, ହେଇଗଲା ଆଉ।
କେମିତି ଲାଜ କରିକି ଭାଇ କଲେ?
ଲାଜ ନିଜକୁ ଟିକେ ସ୍କୁଇଜ କରିକିନା ନାଚିଲି ଆଉ।
ଆଉ
ଭାଇଙ୍କର ସେଥିରେ ଗୋଟେ ବଢିଆ କ୍ୟାରେକ୍ଟର ଅଛି। ମାନେ ସିଏ ଯୋଉ କ୍ୟାରେକ୍ଟରଟା ପ୍ଲେ କରୁଛନ୍ତି, ତ ସେଇଟା ଗୋଟେ ବହୁତ ବଢିଆ କ୍ୟାରେକ୍ଟର ଅଛି। ଆଉ ମାନେ ଅନଏକ୍ସପେକ୍ଟେଡ ହାଣ୍ଡିଶାଳ ଟାଇପର କିଛି ଗୋଟେ ଅଛି, ବଟ୍ ସେ ହାଣ୍ଡିଶାଳ କେମିତି, ମାନେ ସିଏ କଣ ଆଉ କଣ କରୁଛନ୍ତି, ସେଇଟା ଦେଖିଲେ ହିଁ ଆପଣ ଜାଣିପାରିବେ।
ହାଣ୍ଡିଶାଳ ଟାଇପର କିଛି ଗୋଟେ। ରୋଷେଇଆ ଫୋଷେଇଆ ହେଇଯାଇଛନ୍ତି?
କାଇଣ୍ଡ ଅଫ ରୋଷେଇଆ।
ରୋଷେଇଆ ମାନେ କଣ ପାଇଁ କି ରୋଷେଇଆ, କେମିତି ରୋଷେଇଆ, ଆଉ ରୋଷେଇଆରୁ କଣ ହେଇକି କଣ ହେଇଛି, ମାନେ ସେଇଟା ହଉଛି ସସ୍ପେନ୍ସ ହେଲା। ଆଉ ସେଥିରେ ମୁଁ କଣ କରୁଛି ସେଇଟା ମାନେ ସେଇ ତ ଲୋକମାନେ ଦେଖୁଥିବେ ଗୋଟେ, ଲାଷ୍ଟକୁ ଯୋଉ ଜିନିଷଟା ହବ ସେଇଟା ମାନେ ଏକ୍ସପେକ୍ଟ ହିଁ କେହି କରିନଥିବେ କି ଏଇଆ ହିଁ ହବ ବୋଲିକିରି। ତ ସେଇଆ ହିଁ ହେଇଛି ଲାଷ୍ଟକୁ। ବହୁତ ବଢିଆ, ମାନେ ପୁରା ବାଙ୍କା ଚଙ୍କା ହେଇ ବହୁତ ବଢିଆ ହେଇଛି।
ଚଙ୍କା।
ଆଉ ଇଏ ଗୋଟେ ପିଲା, ସେଥିରେ ତାଙ୍କର ଲାଜ ଅଛି, ସେଥିରେ ତାଙ୍କର ମାନେ ଲଭ୍ ଅଛି, ସେଥିରେ ତାଙ୍କର ରୋମାଣ୍ଟିକ ବି ବାଲା ଲୁକ୍ ବି ଅଛି, ସେଥିରେ ତାଙ୍କର ମାନେ ଜାକର ବାଲା ଲୁକ୍ ବି ଅଛି। ତାପରେ ସିଏ ସେଥିରେ ମାନେ ଛଳନା, ଡହରାମି ସବୁ ପ୍ରକାରର ଗୋଟିଏ ଲୋକ ପାଖରେ ଯୋଉ ସ୍ପ୍ଲିଟ୍ ପର୍ସନାଲିଟି କୁହନ୍ତିନି, ଏତେ ପର୍ସନାଲିଟି ଏତିକି ସମୟ ଗୀତ ଭିତରେ ଏତେ ପର୍ସନାଲିଟି ଶୋ କରିବା ବହୁତ ଡିଫିକଲ୍ଟ ହେଇଛି, ବଟ୍ ଅଛି, ବହୁତ ବଢିଆ ହେଇଛି।
ସେ ଗୀତଟା କେତେ ମିନିଟର?
ଗୀତଟା ଆମର 3 ମିନିଟର, ବଟ୍ ଡ୍ରାମା ଫ୍ରାମା ମିଶିକି ହେଇଯାଉଛି ଟୋଟାଲ 7 ମିନିଟ୍ସ।
3 ମିନିଟ୍। ଷ୍ଟୋରି ଲାଇନ ନାଇଁ, କମ ଅଛି।
ହଁ, ସେଇ 6 ମିନିଟ୍ ଆଭବ ହିଁ ହଉଛି। ତ ତେଣୁକରି ଲୋକମାନେ ନିହାତି ଯଦି ଦେଖିବେ, ନିହାତି ଦେଖିବେ। ଆଉ ମୁଁ କହିବି ଯଦି କୋଉ ବି ମାନେ ବଡ଼ ମହଲର ଲୋକଙ୍କ ଆଖିରେ ସେ ଆସି ଯାଉଛନ୍ତି ନା, ନିହାତି ତାଙ୍କୁ ଅପରଚ୍ୟୁନିଟି ନିହାତି ଭଲ ମିଳିବ ଆଗକୁ। ଯେତିକି ଆମେ ଦେଖିକି ଆଜ ଏ ଅଡିଏନ୍ସ, ଆମେ ଦେଖିକି ଆମେ ଯେତିକି ଭାବୁଛୁ, ତ ଭଲ ହବ ବୋଲି ଭାବୁଛୁ। ଗୀତଟା ବି ବହୁତ ମାନେ ସ୍ଲୋ ଅଛି, ହେଲା କି ବଢିଆ ଗୀତଟା ଅଛି। ଯେମିତିକି ହୃଦୟ ଦେଇ ମୁଁ ହୃଦୟ ପାଇଛି, ମନଟେ ଦେଇ ମୁଁ ମନଟେ ପାଇଛି, ଏମିତିଆ ଗୀତଟା ଅଛି। ତ ଏଇଥିରେ ହୁକ୍ ଷ୍ଟେପ୍ ବି ଗୋଟେ ରହିଛି। ହଁ, ତ ଏଥିରେ ନାଚିଛନ୍ତି ବି, ତ ବଢିଆ ହେଇଛି ଜିନିଷଟି।
ଆପଣ ଯଦି ହିରୋ ହେଇଯାଉଛନ୍ତି, ଦିଦିଙ୍କୁ ହିରୋଇନ ନେବେ ତ?
ହଁ, ନବା ଆଉ।
ତମେ ପଚାରିଲ, ସେ କହିଲେ ଆଉ।
ତାହେଲେ ଏଥିରେ ନେଲେନି?
ଏଥିରେ ସେ ପ୍ରଡ୍ୟୁସର, ସେ ଯାହା କହିବ ନା, ମୁଁ କଣ କହିପାରିବି?
ସିଏ ଆକ୍ଚୁଆଲି ଆମ ଘରକୁ ଯାଇଥିଲୁ, ସେ ବାଥରୁମ ଯାଇଥିଲେ। ତ ବାଥରୁମରୁ ଆସିଲା ପରେ ମତେ ଷ୍ଟୋରିଟା କହିଲେ। ଷ୍ଟୋରି ଯେତେବେଳେ କହିଲେ, ମୁଁ କହିଲି ନା, ତମ ମନରେ ଆସିଛି ମାନେ ହବ। କୋଉଠୁ ମୁଣ୍ଡକୁ ଆସିଲା, ନାଇଁ ହବ ମାନେ ହବ। ତାପରେ ମୁଁ ଶତାବ୍ଦୀଙ୍କୁ ଫୋନ କରିଥିଲି। ଶତାବ୍ଦୀ କହିଲେ ନାଇଁ, ଆମେ ସନିଙ୍କ କଣ୍ଟାକ୍ଟ ଦେଇଥିଲେ। ତ ସେଇ ସନି ଭାଇଙ୍କ କଣ୍ଟାକ୍ଟ ପରେ ଆମେ ସାଙ୍ଗେ ସାଙ୍ଗ ମାନେ ପଟ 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 ପଟ।
ସାଙ୍ଗେ ସାଙ୍ଗେ ହେଇଗଲା, 7 ଦିନ 7 8 ଦିନ ଆମର ଏଇ ଛୁଟି ଭିତରେ ହେଇଗଲା।
ମାନେ ପ୍ରାୟ ଆମେ ଦେଖିଛୁ, ଯଦି ବଡ ବଡ କାମ କରନ୍ତି, ୱାସରୁମ ରେ ହିଁ ତାଙ୍କୁ ଆଇଡିଆ ଆସେ।
ଆମର ଏଇ ଛୁଟି। ଆକ୍ଚୁଆଲି ସେଇଟା ତ ବେଷ୍ଟ ପ୍ଲେସ୍ ବୋଲି ମୁଁ ଭାବୁଛି। ଇଏ ତ ବହୁତ ସମୟ ବସନ୍ତି ନା ତା ଭିତରେ, ସେ ସେଇଥିଲାଗି ବସନ୍ତି। ବହୁତ ସ୍ତ୍ରୀ ମାନଙ୍କର ଗୋଟେ କମ୍ପ୍ଲେନ, ଆମ ସ୍ୱାମୀ ମାନେ ବହୁତ ସମୟ ବାଥରୁମରେ ବସୁଛନ୍ତି, ବହୁତ ସମୟ ବସୁଛନ୍ତି ବୋଲିକିରି ବହୁତ ସ୍ତ୍ରୀ ମାନଙ୍କର କମ୍ପ୍ଲେନ।
ଯୋଗ କରୁଛନ୍ତି, ଧ୍ୟାନ
ମୁଁ କହିବି ଯୋଉ ସ୍ତ୍ରୀ ମାନଙ୍କର ସ୍ୱାମୀ ବାଥରୁମରେ ଅଧିକ ସମୟ ବସୁଛନ୍ତି, ସେମାନଙ୍କ ସ୍ୱାମୀ ମାନେ ବହୁତ ଟ୍ୟାଲେଣ୍ଟେଡ, କ୍ରିଏଟିଭ।
କ୍ରିଏଟିଭ।
ତେଣୁକରି ଖୁସି ହୁଅନ୍ତୁ।
ଡେଙ୍ଗୁରା ପିଟନ୍ତି, ଆମ ସ୍ୱାମୀ ନା ବାଥରୁମରେ ବହୁତ ସମୟ ବସୁଛି, ନୁହଁ କି ଆମ ସ୍ୱାମୀଟା 500 ଘଣ୍ଟା ବସୁଛି ବାଥରୁମ ଭିତରେ, ସେମିତି ନାହିଁ। ବାଥରୁମରେ ବସୁଛନ୍ତି, ଗାଧଲୁ ଗାଧଲୁ ହଉଛନ୍ତି, ଏମିତି ଭାବନ୍ତୁ।
ଭାଇ, କେତେ ସମୟ ବାଥରୁମରେ?
20 ମିନିଟ୍।
20 ମିନିଟ୍?
ତିନି ଚାରି ଥର ଯାଏ।
ଗୋଟେ ଏମିତିଆ ଜାଗାରେ ଗୋଟେ 20 ମିନିଟ୍ ଏଟା କଣ ଛୋଟିଆ କଥା?
ଆଉ ଆଗକୁ କଣ ମ୍ୟୁଜିକ ଭିଡିଓ?
ମ୍ୟୁଜିକ ଭିଡିଓ, ହଁ, ଆଗକୁ ବି ଗୋଟେ ବହୁତ ସରପ୍ରାଇଜ ରହିଛି ଦର୍ଶକଙ୍କ ପାଇଁ କି ସେଇଟା ଏବେ ରିଭିଲ୍ କରିବିନି। ସେଇଟା PSA entertainment ତରଫରୁ ଗୋଟେ ବଢିଆ ବିଗ୍ ମାନେ ଗୋଟେ ପଟାକା ରହିଛି। ତ ସେଥିରେ ବି ଲୋକ ଦେଖିବେ, ଆରେ ମାନେ ପୁରା ଏମିତି ସକ୍ ହେଇକି ରହିଯିବେ। କାରଣ ନା ଏଇ ଯୋଉ ମାନେ ପ୍ରେଗନେନ୍ସିରୁ ନେଇ ଝିଅ ହବା ଭିତରେ, ଝିଅ ବଡ଼ ହବା ଭିତରେ, ଏ ଭିତରେ ଲୋକମାନେ ପ୍ରାୟ ଲୋକ ପଚାରୁଛନ୍ତି, କାହିଁ ତମେ ଭିଡ଼ିଓ ଆଣୁନ, କାହିଁ ମାନେ ଗୋଟେ ଲୁଚି ଯାଇଛ ବୋଲି ଲୋକଙ୍କ ମନରେ ଯୋଉ ଭାବନାଟା, ଗୋଟେ କମବ୍ୟାକ୍ ହେଇକି ଆମେ ପୁଣି ଆସୁଛୁ ଆମ ଦି ଯୋଉ ମାନେ ହଜବେଣ୍ଡ ୱାଇଫ ଯୋଡ଼ି। ତ ବହୁତ ଲୋକ ଏତେ ଭଲ ପାଉଛନ୍ତି କି ଆମକୁ କହୁଛନ୍ତି କି ତମେ ହଉଛ ମାନେ ଓଡ଼ିଶାର ଭାରତୀକୁ ହର୍ଟସ ବୋଲିକିରି କହୁଛନ୍ତି। ଆମକୁ ଏକଥା ବି କହୁଛନ୍ତି ମାନେ କି ତମେ ଯଦି ଆଙ୍କରିଂ ୱାର୍ଲଡକୁ ଦି ଜଣ ଯାକ ଫେରୁଛ, ତାହେଲେ ବମ୍ ଫାଟିଯିବ। ତ ତମ ମାନେ ଦି ଜଣଙ୍କର ଯୋଡ଼ିଟା ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦରକାର। ବହୁତ ଭଲ ଭଲ, ବହୁତ ବଡ଼ ବଡ଼ ଲୋକ ବି ଏ କଥା କହୁଛନ୍ତି, ଶୁଣିକି ଖୁସି ଲାଗୁଛି। ତ ଆମକୁ ଆଗକୁ ବଢ଼ିଆ ମାନେ ବଢ଼ିଆ ଜିନିଷଟା ଆସୁଛି।
ଆଉ ଗୋଟେ ପ୍ରୋଜେକ୍ଟ।
ଆଉ ଗୋଟେ ପ୍ରୋଜେକ୍ଟ ଆସୁଛି, ତ ସେଥିପାଇଁ ବି ଆପଣମାନେ ୱେଟ୍ କରନ୍ତୁ ସେଇଟା କ'ଣ ଦେଖିବା ପାଇଁ। ଆଉ ତା ପୂର୍ବରୁ ଏଇ ମ୍ୟୁଜିକ୍ ଭିଡ଼ିଓଟାକୁ ଢେର ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ଆମେ ଓଡ଼ିଆ ଲୋକ। ଯଦି ଆମେ ଆମ ଲୋକଙ୍କୁ ଆମେ ସପୋର୍ଟ ନ କରିବା, ଆମ ଲୋକଙ୍କୁ ଆମେ ଭଲ ପାଇବା ନ ଦେବା, ଈର୍ଷା କରିବା, ତାହେଲେ ଆଉ ଆମେ କାହାକୁ ଭଲ ପାଇବା ଦେବା? ବହୁତ ଲୋକ ଅଛନ୍ତି ବାହାଦୁରିଆ ଲୋକ, କହିବେ, ହା, ଓଡ଼ିଆରେ କ'ଣଟା ଚାଲିଛି ଏଇଟା, ଓଡ଼ିଆରେ କେଇଟା ଲୋକ କ'ଣଟା ଦେବ ମ୍ୟୁଜିକ୍ ଭିଡ଼ିଓ ଫର୍ ଏମିତି କଥା। ଆରେ କାହିଁକି? ସେତିକି ତମେ କରିକି ଦେଖାଅ ନା ଆଗ। ଯୋଉମାନେ କିଛି କରିପାରିବେନି, ସେମାନେ ଏଇଭଳିଆ ଏକ୍ସପ୍ରେସନ ଦେବେ। କାହିଁ କଥା ମଝିରେ କଥା ଗୋଟେ କହୁଛି ଠିକ। ଓଡ଼ିଆକୁ ସବୁବେଳେ ଏନକରେଜ କର। ଓଡ଼ିଆ ତମେ ମାନେ ତ ଓଡ଼ିଆକୁ ଏଇଠି ତମେ ମାନେ ଓଡ଼ିଆ ଲୋକ ହେଇକି ଭୁଲ ପ୍ରଚାର ପ୍ରସାର କରୁଛ, ଆଉ ତମେ ମାନେ କ'ଣ କରିବ? ତେଣୁକରି ପ୍ରଥମେ ଯଦି ଆମେ ନିଜେ ନିଜ ବାପା ମାଆଙ୍କୁ ଭଲ ନ ପାଇକି ପଡ଼ିଶା ଘର ବାପା ମାଆଙ୍କୁ ଭଲ ପାଇବା, ଆଚ୍ଛା ଲାଭ କ'ଣ? କିଛି ଲାଭ ନାହିଁ। ତମେ ମାନେ ଗୃହ ଶତ୍ରୁ।
ଆଚ୍ଛା, ଏଇ ଯୋଉ ମ୍ୟୁଜିକ ଭିଡିଓଟି ଅଛି, ଲୋକମାନେ କୋଉଠି ଦେଖିବାକୁ ପାଇବେ, କେବେ ଦେଖିବାକୁ ପାଇବେ?
ହଁ, ରିସେଣ୍ଟଲି ହିଁ ଏଇଟା ଆମର ଦେଖିବାକୁ ପାଇବେ। ଏଇ ବହୁତ ଜଲ୍ଦି ଦେଖିବାକୁ ପାଇବେ, ଆରି ଭିତରେ ହିଁ। ମୁଁ ତା ପୂର୍ବରୁ ବି ମାନେ ଜଣେଇଦେବି। ଆମେ ଏଇନା ତ ଓଡ଼ିଶା ଆସିଛୁ, ଆମେ ଫେରିଯିବୁ ପୁଣି ମାନେ କାଲି ଆଡ଼କୁ ଆମେ ପୁନେ ଯାଉଛୁ। ପୁନେରେ ଗଲା ପରେ ଯେହେତୁ ଆମର ସେଟଅପ୍ଟା ପୁନେରେ ଅଛି, ତ ଆମେ ଯାଇକି ଏଠୁ ଭିଡ଼ିଓଟା ବନେଇକି ନେଇକି ଆମେ ଏଇ ଗୋଟେ ୱିକ୍ ଭିତରେ ହିଁ ଆମେ ପୋଷ୍ଟ କରୁଛୁ। ହଁ, ମୋ ଚ୍ୟାନେଲରେ ମୁଁ ଜଣେଇ ବି ଦେବି, ଯେଉଁଦିନ ପୋଷ୍ଟ କରିବି ତା ପୂର୍ବରୁ ମୁଁ ଜଣେଇଦେବି କି ମୁଁ ପୋଷ୍ଟ କରୁଛି ବୋଲି। ତଥାପି ଆପଣମାନେ ଯଦି ଦେଖୁଛନ୍ତି, ତ ଆଉ ଅଳ୍ପ କେଇଟା ଦିନ ଭିତରେ ହିଁ ମୋ ଭିଡ଼ିଓଟି ଆସିବାକୁ ଯାଉଛି। ତ ଆପଣମାନେ ଦେଖିଦିଅନ୍ତୁ ଭିଡ଼ିଓଟି ଯାଇକି, ଯେତେ ଆସିଲା ମାନେ ମୁଁ ମାନେ ହୋପ୍ କରୁଛି କି ଆପଣମାନେ ଯାଇକି ନିହାତି ଭିଡ଼ିଓଟା ଦେଖନ୍ତୁ।
କୋଉ ଚ୍ୟାନେଲରେ ମ୍ୟାଡ଼ାମ ଦେଖିବାକୁ ପାଇବେ?
ମୋରି ମି ପୁଚ୍ ପୁଚ୍ କମେଡ଼ି ଚ୍ୟାନେଲରେ, ଯେଉଁଠାରେ କି ଲୋକମାନେ ମି ପୁଚ୍ ପୁଚ୍ ଭିଡ଼ିଓ ଦେଖନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ, ସେଇଥିରେ ଆପଣମାନେ ଦେଖିବାକୁ ପାଇବେ। ପ୍ଲସ୍ ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ ଆପଣମାନେ ରିଲ୍ସ ପାଇଯିବେ। ଆଜି ହେଲା କେତେ ତାରିଖ? 21। ତ 24 25 ଆଡ଼କୁ ଆପଣମାନେ ଇନଷ୍ଟାଗ୍ରାମରେ ସେଇ ଗୀତ ପାଇଯିବେ। ପାଇଗଲା ପରେ ମୁଁ କହିବି କି ଆପଣମାନେ ରିଲ୍ସ ବନାନ୍ତୁ ସେଥିରେ, ଯେତେ ପାରୁଛନ୍ତି ଯେତେ ମାତ୍ରାରେ ସେଥିରେ ରିଲ୍ସ ବନାନ୍ତୁ, ମୋତେ ଟ୍ୟାଗ୍ କରନ୍ତୁ, କୋଲାବ୍ କରନ୍ତୁ, ମୁଁ ଆପଣଙ୍କୁ କୋଲାବ୍ କରିବି। ତ ଆପଣମାନଙ୍କୁ ବି ମୁଁ ବହୁତ ସପୋର୍ଟ କରିବି। ତ ମାନେ ଆପଣମାନେ ମୋତେ ଆଗ ସପୋର୍ଟ କରିକି ଥରେ ଗୋଟେ ଭରସା ଦେଖିଦିଅନ୍ତୁ, ତାପରେ ଆପଣମାନଙ୍କର ସପୋର୍ଟ ଆପେ ଆପେ ପଳେଇ ଆସିବ।
ତ ଆପଣଙ୍କ ଫେମସ୍ ଡାଇଲଗ ଦି ତିନିଟା କୁହନ୍ତୁ।
ମୋର ଯୋଉ ଫେମସ୍ ଡାଇଲଗ ଦି ତିନିଟା କାହିଁକି ବା କହିଲି, ଆଗକୁ ଆସୁଛି ଗୋଟେ ଦମଦାର ଜିନିଷ, ଯୋଉଥିରେ କି ଆପଣ ମି ପୁଚ୍ ପୁଚର ଫୁଲ୍ ପ୍ୟାକେଜ ଯୋଉଟା କୁହାଯାଏ, ସେଇଟା ଆପଣ ଦେଖିବାକୁ ପାଇବେ।
ଡାଇଲଗ ହିଁ ଡାଇଲଗ।
ଖାଲି ଡାଇଲଗ ହିଁ ତ ଡାଇଲଗ, ଆଉ ଖାଲି ତ ମି ପୁଚ୍ ପୁଚ୍, ଆଉ ମଝିରେ ଥିବ ଷଡ଼ଙ୍ଗୀ ବାବୁ। ଆଉ ଡାଇଲଗ ମୋର ଯୋଉ ଭୁଲ ଭାଲ ଇଂଲିଶକୁ ଦର୍ଶକମାନେ ବହୁତ ଭଲ ପାଆନ୍ତି, ତ ସେଇ ଉପରେ ଗୋଟେ କହିବି। କାଇ ସେ ସିପ୍ରା ଭାଉଜ।
ସିପ୍ରା କିଏ?
ଏଇ ଯୋଉ ଅଛି ଆମ ପଡ଼ିଶା ଘର। ଭାରି ମୁହଁ। ଆଲୋ ମୂର୍ଖଟା, ତାକୁ ମୁଁ କହିଲି, ଯଦି ତୋ ପେଟ କାଟୁଛି ଟିକେ ଗ୍ରାମାକ୍ସିନ ଖାଇଦେ। ହୁଁ। ଗ୍ରାମାକ୍ସିନ ଖାଇ ଦେଇଛି।
ଗାମାକ୍ସିନ ନୁହଁ, ସେଟା ଆମାକ୍ସିନ।
ହଁ, ସେଇ ଗୋଟା। ଯଦି ମୁଁ ଗ୍ରାମାକ୍ସିନ କହିଲି, ତୁ ନେଟ୍ ଖୋଳି ତାଡ଼ିକି ଦେଖିଲୁନି ସେଟା ଗ୍ରାମାକ୍ସିନ କି ଆମାକ୍ସିନ। ମୁଁ କହିଦେଲି, ତୁ ଖାଇଦେବୁ, ତୋର ଏଡ଼େ ମୁହଁ, ଖାଇଦେଇକି ମେଡିକାଲରେ ପଡୁଛି। ତା ସ୍ୱାମୀ ଆସି ମତେ କହୁଛି, କଣ ନା ତୋ ଲାଗି ମୋ ସ୍ତ୍ରୀ ମେଡିକାଲ ଗଲା, ମୁଁ ମତେ ଦୁନିଆ ଯାକର ଶୋଧା ଶୋଧୁଛି। ଏଡ଼େ ମୁହଁ ତାର, ସେ କଣ ବୋଲି ଭାବିଲା କି?
ତାର ଭୁଲ।
ତମେ ଏମିତି କାହିଁକି ସାଉଁଳେଇ ହେଇଯାଉଛ? ମନେ ମନେ ନିଜକୁ ହିରୋ ଭାବୁଛ ନାଇଁ?
ଗ୍ରାମାକ୍ସିନ ଲୋକ ଖାଇ ଦେଇଛନ୍ତି ତାହେଲେ।
ଖାଇ ଦେଇଛନ୍ତି ଗ୍ରାମାକ୍ସିନ।
ତ ଦେଖିବାକୁ ଭୁଲନ୍ତୁନି, ମି ପୁଚ ପୁଚ କମେଡି ତାଙ୍କ ଚ୍ୟାନେଲ ଅଛି। ତ ମ୍ୟୁଜିକ ଭିଡ଼ିଓକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଆଉ କୋଲାବରେସନ ବି ଦିଅନ୍ତୁ, ମ୍ୟାଡାମ ଆମର ଆକ୍ସେପ୍ଟ କରିବେ।
ଆପଣ ବି ରିଲ୍ସ ବନେଇବେ। ଏ ମୁହଁଟାକୁ ମନେ ରଖ। ଇଏ ଯଦି ନ ବନେଇଲେ, ତମ ନାଁ କଣ? ରୋନି। ଯଦି ତମେ ମୋ ଗୀତରେ ରିଲ୍ସ ନ ବନେଇଲ, ସିଧା ଯିବି।
ଅନାନୀ ରନି।
କିଛି କରି ତ ପାରିବିନି, କିନ୍ତୁ କରିବାକୁ ଚେଷ୍ଟା କରିବି। ତମ ଘରେ ପଶିକି ତମ ସହିତ ରିଲ୍ସ କରିକି ମୁଁ ପୋଷ୍ଟ କରିକି ଆସିବି।
ଧନ୍ୟବାଦ।
ତମେ ବନେଇବ ନା ନାଇଁ?
ନିହାତି ବନେଇବୁ।
ବନେଇବ ଟି? ସେ କ୍ୟାମେରା ପଛପଟେ ଯୋଉ ଭାଇ ଅଛି, ତମେ ବନେଇବ ଟି ନା ରିଲ୍ସ କରନି? ତମର ଏଡେ ମୁହଁ, କାଇଁ ଆଇଛ ବା? ସେ ଆଲୋ ରିଲ୍ସ କରିବ, ଗାଦୁଲୁ ଗାଦୁଲୁ ହବ। ଆଉ ଯଦି ରିଲ୍ସ ନ କରିବ, କୋଉ ଝିଅଟା ତମକୁ ବାହା ହବ ମତେ କହନି? ହାଁ, ଯାହାହେଲେ ପୁଅ ଥର ହେଇକି ବୁଲୁଥିବୁ ଯା।
ବାହା ହେଇଛନ୍ତି।
ବାହା ହେଇଯାଇଛନ୍ତି। ହଁ, ହଉ ହେଲା, ତମ ସ୍ତ୍ରୀ ସହିତ ଟିକେ ଗାଦୁଲୁ ଗାଦୁଲି ଭିଡିଓ ବନେଇଦବ। ଆଉ ଅଡିଏନ୍ସକୁ କହିବି, ଗୀତଟା ଯେମିତି ଆପଣମାନଙ୍କ ପାଟିରେ ସବୁବେଳେ ରହିବ, ଯେମିତିକି ଆକାଶ ବି ଲାଗେ ଆଜି ଇନ୍ଦ୍ରଧନୁ ଭରା, ପବନ ବି ଲାଗେ ତମ ଦେହ ବାସ୍ନା ଭରା, ପାଇଛି ମୋ ମନ ପକ୍ଷୀ ମୁକ୍ତ ଆକାଶଟେ, ଉଡ଼ିବାକୁ ଚାହେଁ ଆଜି ତୁମ ସାଥେ, ହୃଦୟ ଦେଇ ମୁଁ ହୃଦୟ ପାଇଛି, ମନକୁ ଦେଇ ମୁଁ ମନଟେ ପାଇଛି। ହେଲୋ, ଏଇ ଗୀତ ବନେଇ ମୋ ସ୍ୱାମୀକୁ ମୋ ଇଶାରାରେ ନଚେଇଛି। ତମେମାନେ ଦେଖିବନି? ହାଁ ହାଁ, ଦେଖିବ କି ନାଇଁ ମ? କମେଣ୍ଟରେ ନିହାତି ଗଦେଇ ପକାଅ ଭଲ ପାଇବା। ମୁଁ ଜାଣିଛି ତମେମାନେ ଦେଖିବ ଆଉ ମତେ ଇନଷ୍ଟାଗ୍ରାମରେ ରିଲ୍ସ କରିକି କୋଲାବୋରେଟ୍ କରିବ ହେଲା। ତମେ ବି ଦେଖିବ, ତମେ ବି ଆମ ସହିତ ଗାଅ। ହୃଦୟ ଗାଉନ।
ହାଁ, ଗାଇଲି।
କେହି ଗାଉନାହାନ୍ତି, ଆପଣମାନେ ଗାଇକି ମତେ ପଠେଇଦେବେ।